ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ କରି ସଜ୍ଜନ ବୃନ୍ଦକୁ ପ୍ରଣାମ କରୁଛି। ସତରେ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଲୀଳା ଆଉ ବିଚିତ୍ର ତାଙ୍କର କଥା। ସେ ଶୂନ୍ୟ, ସେ ପୂର୍ଣ୍ଣ, ସେ ବ୍ୟକ୍ତ, ସେ ଅବ୍ୟକ୍ତ, ସେ ସାକାର, ସେ ନିରାକାର। ସେ କଥାରେ ଯେତିକି, ସେ କାହାଣୀରେ ସେତିକି, ସେ ଭକ୍ତିରେ ଯେତିକି, ସେ ଜ୍ଞାନରେ ସେତିକି। ଜ୍ଞାନରେ କିଏ ତାଙ୍କୁ ଧରିପାରିଛି? ଯଦି କିଏ ଧରିଛି, ସେଇ ଭକ୍ତିର ଦୁଇ ବୁନ୍ଦା ଜଳରେ। ତାଙ୍କ କଥାର ନା ଅଛି ଅନ୍ତ, ନା କାହାଣୀର ଅଛି ଶେଷ। ସିଏ ଆଉ କେହି ନୁହନ୍ତି, ସିଏ ଅତି ପ୍ରିୟ ଆମର ପରମ ପୁରୁଷ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଆମ କାଳିଆ ସୁନା, ଆମ ଜଗା, ଆମ ଜଗନ୍ନାଥ ମହାପ୍ରଭୁ, ଆମର ପରିଚୟ, ଆମର ସ୍ୱାଭିମାନ। ପୂର୍ବବର୍ତ୍ତୀ କଥାରେ ଆମେ କହୁଥିଲେ ଯେ ସଜ୍ଜନ ବୃନ୍ଦ, ଭଗବାନଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଛଅଟି ଅଙ୍ଗ। ପ୍ରଥମେ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ସ୍ନାନ ଲୀଳା। ଦ୍ୱିତୀୟରେ ଅଣବସର ନୀତି, ମହାପ୍ରଭୁ ଅଣସର ଘରେ ମା ବିରାଜମାନ କରିଛନ୍ତି, ଅବସ୍ଥାନ କରିଛନ୍ତି, ତାଙ୍କୁ ଜ୍ୱର ହେଇଛି। ଆଉ ତୃତୀୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା। ଚତୁର୍ଥରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ବା ଆଡ଼ପ ମନ୍ଦିରରେ 7 ଦିନର ରହଣି। ଆଉ ପଞ୍ଚମରେ ବାହୁଡ଼ା ଯାତ୍ରା, ଷଷ୍ଠରେ ନୀଳାଦ୍ରି ବିଜେ। ତାହେଲେ ପ୍ରଥମରେ ଆମେ ଯେତେବେଳେ ଆଜି ଆଲୋଚନା କରିଥିଲେ ଗତ ଥର ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ମହାପ୍ରଭୁ ସ୍ନାନ କଲେ, ବହୁତ ସ୍ନାନ କଲେ। 21 ଦିନ ବାହାର ଚନ୍ଦନ ଯାତ୍ରା କଲେ, 21 ଦିନ ଭିତର ଚନ୍ଦନ ଯାତ୍ରା କଲେ, ଚନ୍ଦନ ଲଗେଇଲେ, ଚନ୍ଦନର ଜଳରେ ବୁଡ଼ିଲେ, ଆଉ ଚନ୍ଦନ ପୁଷ୍କରିଣୀରେ ସୁନ୍ଦର ଭାବରେ ନୌକା ବିହାର କଲେ। ବାହାଘର ସରିଲା, ଜନ୍ମଦିନ ହେଲା ମୋ ମହାପ୍ରଭୁଙ୍କର ଆବିର୍ଭାବ ଦିବସ, ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣମୀ ଚାନ୍ଦ ସୁନ୍ଦର ଭାବରେ, ଯେମିତି ସିଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଯେମିତି କୁହାଯାଏ, ସେହି ପୂର୍ଣ୍ଣ ବ୍ରହ୍ମ ସନାତନ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଏହି ଦିବ୍ୟ ଦିନରେ ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ହେଲା, ମହାପ୍ରଭୁଙ୍କର ଜଳାଭିଷେକ ହେଲା, ମହାପ୍ରଭୁ ଜଳରେ ସ୍ନାନ କଲେ। ଭକ୍ତ ଭଗବାନଙ୍କ ସାମ୍ନାରେ ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ମଇଲମ ହେଲା, ମହାପ୍ରଭୁଙ୍କର ତଡ଼ପ ଲାଗି ହେଲା, ଅବକାଶ ନୀତି ସମାହିତ ହେଲା। ତା ସହିତ ନିତ୍ୟ ସ୍ନାନ ସହିତ ମହାପ୍ରଭୁଙ୍କର ଜଳାଭିଷେକ ହେଇଥିଲା। ଶୀତଳା ମାଆଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଶୀତଳ ସୁନା କୂଅଟି ରହିଥିଲେ, କୂଅ ଉଜଳା ହେଇଥିଲେ ଚତୁର୍ଦ୍ଦଶୀ ଦିନ, ଶୀତଳ ଜଳରେ ପରିପୂର୍ଣ୍ଣ, ପବିତ୍ର ଜଳ, ଶୁଦ୍ଧ ଜଳରେ ପରିପୂର୍ଣ୍ଣ, ତୀର୍ଥମାନଙ୍କର ଆଗମନ, ଶୀତଳା ମାଆଙ୍କ କୂଅରେ ପ୍ରବେଶ ଏବଂ ଏକରେ ତ ଶୁଦ୍ଧ ଜଳ, ପବିତ୍ର ଜଳ, ସେ ଜଳ ଗରା ମୁଦିରସ୍ତା ଆଉ ଆମର ସୁନା ଗୋସାଇଙ୍କ ଦ୍ୱାରା ଉତ୍ତୋଳନ, ସୁନା ଗୋସାଇ ସେବକଙ୍କ ପରିବାରଙ୍କ ଦ୍ୱାରା ଉତ୍ତୋଳନ, ଗରାବଡ଼ୁ ସେବକ ତାକୁ ସୁନ୍ଦର ଭାବରେ ଅଧିବାସ ଗୃହରେ ନେଇ ସୁନ୍ଦର ଶୌଚ ଓ ଶୁଦ୍ଧତାର ସହିତ ସେବା ଓ ସମର୍ପଣ ସହିତ ତାକୁ ରଖିଛନ୍ତି। ଘଟୁଆରୀ ସେବକ ଆହୁରି ଶୀତଳତାର ପ୍ରତୀକ ଚନ୍ଦନକୁ ଆଉ ଚନ୍ଦନ, କେଶର, ଚୁଆ ବା ସୁନ୍ଦର ଭାବରେ ଚୁଆ, ଚନ୍ଦନ, କେଶର, କର୍ପୂରକୁ ପୁରା ଘୋରି ଶୀତଳତାର ପ୍ରତୀକ କରି ସୁଗନ୍ଧିତ କରି ଜଳରେ ସମଭାଗରେ ମିଶାଇ ତା ଦେହରେ ନଡ଼ିଆ ଏବଂ କରିଆ ଥୁଆଇ ଅଧିବାସ ହୋଇ ଜଳ ବିଜେ ହେଇଛନ୍ତି। ଏବଂ ଯେତେବେଳେ ଗରାବଡ଼ୁ ସେବକଙ୍କ ଦ୍ୱାରା ଜଳ ବିଜେ ହେଲେ ଏବଂ ଜଳ ଯାଇକି ପୂଜା ହେଲେ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା, ଏବଂ ଷୋଡ଼ଶ ଉପଚାରରେ ପୂଜା ହେଇକି ଯେତେବେଳେ ମହାପ୍ରଭୁ ଅଭିଷେକ ହେବେ, ସ୍ନାନ ହେବେ, ସେ କାର୍ଯ୍ୟକ୍ରମଟି ଗରାବଡ଼ୁ ସେବକ ନେଇ ରଖିଲେ। ଆମର ତାକୁ ନେଇ ମେକାପଙ୍କୁ ଦେଲେ। ମେକାପ ସେ ଜଳକୁ ନେଇ ପୂଜା ପଣ୍ଡା ସମସ୍ତଙ୍କୁ ଦେଲେ ଏବଂ ପୂଜା ପଣ୍ଡା ସାମନ୍ତ ତାକୁ ମହାପ୍ରଭୁଙ୍କୁ ପ୍ରତ୍ୟେକ ସ୍ନାନ କରାଇଲେ, ଆପାଦ ମସ୍ତକ ସ୍ନାନ କରାଇଲେ ମହାପ୍ରଭୁ। କାଲି ତ ଆମେ ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆମେ କହୁଥିଲେ, ମହାପ୍ରଭୁ ଯେଉଁ ସ୍ନାନ ଯାତ୍ରା କଲେ ଯେ ପଞ୍ଚ ମହାଭୂତ ଶୋଧନ କଲେ, ଅଗ୍ନି ଶୋଧନ କଲେ, ଜଳ ଶୋଧନ କଲେ, ବାୟୁ ଶୋଧନ କଲେ, ଭୂମି ଶୋଧନ କଲେ, ଆକାଶ ଶୋଧନ କଲେ। ମହାପ୍ରଭୁ ନୀଳମଣି, ନୀଳଚକ୍ର, ନୀଳ ଆକାଶ, ନୀଳମେଘୀ ପାଟ ପିନ୍ଧି, ବୈରାଣୀ ବ୍ୟମରାଣୀ ପାଟ ପିନ୍ଧି ଆକାଶ ଶୋଧନ, ବାୟୁ ସ୍ପର୍ଶ କରି ବାୟୁ ଶୋଧନ, ଅଗ୍ନିରେ ମୁହଁ ଧୋଇ ଅଗ୍ନି ଶୋଧନ, ସବୁ ଶୋଧନ କଲେ। ଜଳରେ ତ ଗାଧେଇଲେ ଜଳ ଶୋଧନ, ରସ ବୈଶହ ଶହେବାୟମ ଲବ୍ଧାନନ୍ଦୀ ଭବତୀ, ସେ ତ ରସର ପ୍ରତୀକ। ତିନି ଯୁଗର ଲୀଳା ଏଠି ହେଉଛି। ସତ୍ୟ ଯୁଗର ଲୀଳା ହେଉଛି, ତ୍ରେତୟା ଯୁଗର ଲୀଳା ହେଉଛି, ଦ୍ୱାପର ଯୁଗର ଲୀଳା ହେଉଛି, ଆଉ କଳିରେ ତ ମହାପ୍ରଭୁ ଲୀଳା ଅବତାର ବସିଛନ୍ତି, ଲୀଳା କରୁଛନ୍ତି। ଆଉ ପୁରୁଷୋତ୍ତମାଖ୍ୟମ ସୁମହତ୍ତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନ ଶ୍ରୀ ମାନସ ଲୀଳା, ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଗାଧେଇ ପଡ଼ିଲେ। ଯେତେବେଳେ ଗାଧେଇ ପଡ଼ିଲେ, ଖାଲି କ'ଣ ସେତିକି ପାଣିରେ ଗାଧେଇଲେ? କାହା କାହା ମନରେ ପ୍ରଶ୍ନ ଉଠେଇଛ, 108 କ'ଣ ସବୁ ଠାକୁରମାନେ 108ରେ ଗାଧାନ୍ତି? ନା ନା, ମହାପ୍ରଭୁ 35 ଗରାରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ 33 ଗଡ଼ାରେ ଏବଂ ମା ସୁଭଦ୍ରିକ 22 ଗଡ଼ାରେ, ତା ସହିତ ଆମ ଶୁଭ ସୁଦର୍ଶନ ମହାଭାଗ 18 ଗଡ଼ାରେ, ଏମିତି ସମ୍ପୂର୍ଣ୍ଣ 108। ମହାପ୍ରଭୁ 35 ଗଡ଼ୁ ଜଳରେ ଆପଣ ଏତେ ଥଣ୍ଡା ହେଲା ଆପଣଙ୍କୁ? ନା ନା ନା, ଦେବରାଜ ଇନ୍ଦ୍ର ପୁରା ଅପେକ୍ଷା କରିକି ବସିଥିଲେ ଆକାଶ ମାର୍ଗରେ। ଯଦି ବା ସ୍ନାନ ମଣ୍ଡପ ଉପରେ ଚନ୍ଦ୍ରତାପ ସହିତ ଶୀତଳତା ପ୍ରଦାନ କରିବା ପାଇଁ ଚାନ୍ଦୁଆମାନ ଟଣା ହେଇଛନ୍ତି। ଆଉ ମହାପ୍ରଭୁଙ୍କର କୃପା, ଯେତେବେଳେ ଅଭିଷେକ ଉତ୍ସବ ହେଉଛି, ଦେବରାଜ ଇନ୍ଦ୍ର କ'ଣ ସମ୍ଭାଳିବେ? ସେ ଢୁ ଢୁକି ବର୍ଷା ବି କଲେ। ଯେତେବେଳେ ଆନନ୍ଦରେ ଇନ୍ଦ୍ର ବର୍ଷା କରନ୍ତି କାଳିଆ ମନକୁ ଜାଣି, ପଡ଼େ ଝିପି ଝିପି ପାଣି ସଜନୀଲ, ପଡ଼େ ଝିପି ଝିପି ପାଣି। ତେଣୁ ସୁନ୍ଦର ଭାବରେ ପାଣି ବର୍ଷା ହେଉଛି, ମହାପ୍ରଭୁ ତାକୁ ବି ଗାଧେଇଲେ। ମହାପ୍ରଭୁ ସ୍ନାନ କଲେ। ପ୍ରଭୁ, ଏତିକିରି ବହୁ ଜୋରେ ଆପଣଙ୍କୁ ଥଣ୍ଡା ହେଲା? ନା, ଗାଧେଇ ଗାଧେଇ ଆସିଥିଲି, ପୁଣି ଯେତେବେଳେ ଗାଧୁଆ ହେବ ଥଣ୍ଡା ହେବନି? ଆଜି ତ ପୁରା ଖୁଲମ ଖୁଲା ମନ ଖୁସିରେ ଗାଧଉଛନ୍ତି। ନା, ଆଉ ଗୋଟିଏ ଗାଧୁଆ ମଧ୍ୟ ମୋର ହେଇଛି। ନା, କିଏ ଗାଧେଇ ଦେଲା ପ୍ରଭୁ? ନା, ମୋତେ କ'ଣ ଏମାନେ ଏତେ ଥଣ୍ଡା ପ୍ରଦାନ କରିପାରିବେ, ଶୀତଳତା ଦେଇପାରିବେ? ସବୁ ତୀର୍ଥମାନେ ହୁଅନ୍ତୁ, ସୃଷ୍ଟିର ସମସ୍ତ ଜଳଧାର ଯଦି ଏକାଠି ହୁଅନ୍ତି, ମୋତେ ଶୀତଳତା ଦେଇପାରିବେନି। ତାହେଲେ ଶୀତଳତା ଆପଣଙ୍କୁ କିଏ ଦେବ? ନା, ସକଳ ସୃଷ୍ଟିର ଯେତେ ଜଳଧାର ହୁଅନ୍ତି ଯଦି ଏକତ୍ର, ମୋର ସେ ବପୁକୁ ଶୀତଳାଇବାକୁ ହେବେ ସିନା ଅସମର୍ଥ। ପ୍ରଭୁ, ତାହେଲେ ଆପଣ ଶୀତଳ ହେଲେ କେମିତି? ଆପଣଙ୍କୁ ଜ୍ୱର ହେଲା କାହିଁକି? ନା, ଗୋଟିଏ ଭକ୍ତର ଟୋପାଏ ଲୁହରେ ହୁଏ ମୁହିଁ ସର ସର। ମହାପ୍ରଭୁ ଇନ୍ଦ୍ର ଦେବତା ପାଣି ଅଜାଡ଼ୁଛନ୍ତି, ଏପଟେ ଭକ୍ତମାନେ ସେବକମାନେ ପାଣି ଅଜାଡ଼ୁଛନ୍ତି, ଏପଟେ ଭକ୍ତମାନେ ବଡ଼ ଦାଣ୍ଡରେ ଆଖିର ଲୁହକୁ ନିଗାଡ଼ି ପକାଉଛନ୍ତି। ପ୍ରଭୁ, ଆପଣଙ୍କୁ ଗାଧେଇବା ପାଇଁ, ଆପଣଙ୍କ ଚରଣ ଧୋଇବା ପାଇଁ ଆମ ପାଖରେ କିଛି ନାହିଁ। କେବଳ ଆପଣଙ୍କ ଦେଇଥିବା ପଦାର୍ଥ ବା ଆପଣଙ୍କୁ କ'ଣ ଦେବୁ ଆମେ? ଗଙ୍ଗା ତ ଆପଣଙ୍କ ଚରଣରୁ ବାହାରିଛନ୍ତି, ଗଙ୍ଗା ନଖ କଣୁ ହେଲେ ବାହାର, ଆମେ ଦେବୁ କ'ଣ ପ୍ରଭୁ? ମୋ ଆଖିର ଲୁହ ଦୁଇ ଟୋପା ଦେଉଛି। ଆଜି ଭକ୍ତ କାନ୍ଦୁଛି, କ'ଣ କରୁଛି? ନା, ନୟନର ନୀରଧାରେ ଚରଣ ଧୋଇଲେ, ସୁଖ ଦୁଃଖ କର୍ମ ଫଳ ସମର୍ପିଣ ଦେଲେ। ନୟନର ନିରଧାର ସହିତ ସୁଖ ଦୁଃଖ ସବୁ ଆପଣଙ୍କ ପାଖରେ ସମର୍ପଣ କରିଦେଲି ମହାପ୍ରଭୁ, ମୁଁ ଆପଣଙ୍କ ପାଖରେ ବିକ୍ରି ହେଇଗଲି। ଆଜି ଭକ୍ତର ଲୁହରେ ଗାଧେଇଲେ, ଇନ୍ଦ୍ର ଦେବତାଙ୍କର ଜଳ ବର୍ଷଣରେ ଗାଧେଇଲେ, ସୁଧା ବର୍ଷଣରେ। ଏପଟେ ଶୀତଳା ମାଙ୍କ କୂଅରେ ସମସ୍ତ ତୀର୍ଥମାନ ଏକାଠି ହେଇଛନ୍ତି, ସେ ତୀର୍ଥ ଜଳରେ ମଧ୍ୟ ମହାପ୍ରଭୁ ଆଜି ଭକ୍ତାଧୀନ ହେଇ, ସେବକମାନଙ୍କ ଅଧୀନ ହେଇ ଦିବ୍ୟ ସ୍ନାନ, ପ୍ରତ୍ୟେକ ସ୍ନାନ କଲେ। କରିସାରିଲା ପରେ ତ କମ୍ପ ଆସିବ ଯେମିତି ହେଲେ। ଆମେ ଯଦି ବାହାରେ ବୁଲିବା, ବାରମ୍ବାର ଗାଧେଇବା, ଆମକୁ ଦେହରେ ଜ୍ୱର ତ ଯେମିତି ହେବ। ମହାପ୍ରଭୁ, ଆପଣଙ୍କୁ କାହିଁକି ଜ୍ୱର ହେଲା? ଆପଣ ପରା ସମସ୍ତଙ୍କ ରୋଗକୁ ନିବାରଣ କରିବା ବାଲା, ଭବରୋଗ ବୈଦ୍ୟମ। ଆପଣ ଜଗତର ବ୍ୟାଧିକି ଉପଶମ କରନ୍ତି, ଆଉ ଜଗତର ଯିଏ ରୋଗ ନିବାରଣ କରେ, ରୋଗକୁ ଉପଶମ କରେ, ତାଙ୍କୁ ଆଜି ଜ୍ୱର ହେଲା। ଯଥା ଦେହେ ତଥା ଦେବେ। ମୁଁ ଆଜି ଜଗତକୁ ଶୀତଳତା ପ୍ରଦାନ କଲି, ଜଗତର ଶରୀର ପଞ୍ଚମହାଭୂତ ଶୋଧନ କଲି, ପ୍ରତ୍ୟେକ ଜୀବକୁ ତା ଶରୀର ଶୋଧନ କରି ନିରୋଗୀ କରିବାର ପ୍ରୟାସ କଲି, ଅନ୍ତଃଶୋଧନ କରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପରିତ୍ୟାଗ କଲେ ଏବଂ ଶୁଦ୍ଧ ହେଲେ। ସତ୍ୟ, ଶୌଚ, ଦୟା, ଦାନ, ତପ, ଯଜ୍ଞ ଆଦି ପରୋପକାର, ଏଇଭଳି ବ୍ୟାପକତା ମନୁଷ୍ୟର ସଂକୀର୍ଣ୍ଣତାକୁ ଦୂର କଲେ ଏବଂ ନିର୍ମଳ ହେଲେ। ସମସ୍ତଙ୍କ ରୋଗକୁ ନିବାରଣ କରି ମୁଁ ଆଜି ଯେମିତି କୁହାଯାଏ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଯଦି ଆମ ଓଡ଼ିଶାର ଜଣେ କବି ଗାଇପାରନ୍ତି, ମହାତ୍ମା ଗାଇପାରନ୍ତି, ଆମ ମହାପ୍ରଭୁ ତ ଜଗତର ପିତା। ତୁମେବ ପିତା ଚ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ଏ ଜଗତର ସଖା, ଜଗତର ପିତା, ସମସ୍ତଙ୍କର ସୁଖ ପାଇଁ, ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବ ରୂପ ହିଁ ପରମ ବ୍ରହ୍ମ ବିଧୀୟତେ। ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ ବିନାଶ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ବୋଲି ସିଏ ସଚ୍ଚିଦାନନ୍ଦ ବ୍ରହ୍ମ। ଆଜି ଜଳ ପୂଜା ହେଲା, ଜଳକୁ ନେଇ ଗୋଟେ ଯାତ୍ରା ହେଲା, ମହାପ୍ରଭୁଙ୍କର ବେଶ ହେଲା ଏବଂ ଗଣେଶ ବେଶ ହେଲେ ବା ଗଜ ବେଶ ହେଲେ, ତା ସହିତ ଅଟଛତା ଭୋଗ, ବିରାଟ ଭୋଗର ଆୟୋଜନ ହେଲା। ମହାପ୍ରଭୁ ତାକୁ ଗ୍ରହଣ କଲେ ଏବଂ କମ୍ପ ଆସିଲା ମୋ ମହାପ୍ରଭୁଙ୍କୁ ବାହୁଡ଼ା ବିଜେ କରି ଆଉ ରତ୍ନବେଦୀକି ନ ଯାଇ ଅଣସର ପିଣ୍ଡିକି ବିଜେ କଲେ, ସେଇଠି ଅବସ୍ଥାନ କଲେ, ସେଇଠି ରହିଲେ। ଏଇ ଅଣସର ପିଣ୍ଡିରେ କୋଠ ସୁଆଁସିଆ ସେବକ ଅଣସର ତାଟି ଚତୁର୍ଦିଗରେ ସୁନ୍ଦର ତାଟିଟିଏ କରି, ଛୋଟ ଘରଟିଏ କରି, ସେ ଅଣସର ପିଣ୍ଡିରେ ଗୋଟିଏ ଛୋଟ ଦ୍ୱାରଟିଏ କରିଲେ ଦଇତା ସେବକ, ପତି ସେବକ ଯିବା ଆସିବା କରିବା ପାଇଁ। ସେ ହେଲା ଧୁକୁଡ଼ି ଦ୍ୱାର। ଅଣସର ତାଟିର ବାହାର ପଟେ ରହିଲେ ଅଣସର ମହାପ୍ରଭୁଙ୍କର। ଯେତେବେଳେ ପ୍ରଭୁ ରହିବେ ଅଣସର ପିଣ୍ଡିରେ, ତାଙ୍କର ନୀତିକାତି, ଅଣସର ନୀତି, ମହାପ୍ରଭୁ ଜଗନ୍ନାଥ ସିଏ ଜଗତର ନାଥ, ଏମିତି ରୀତି, ଏମିତି ନୀତି, ଏମିତି ବିଧି, ଏମିତି ବିଧାନ ଆମକୁ ଲୌକିକ ଦିଶୁଥିଲେ ମଧ୍ୟ ଅନନ୍ୟ ଓ ଅସାଧାରଣ, ଏମିତି ଜମା କେଉଁଠି ନାହିଁ ଏବଂ ଆଧ୍ୟାତ୍ମିକତାର ଚରମ ସୀମାରେ ରୀତିନୀତି ଅଛନ୍ତି। ଚାରି ଧାମକୁ ଯିବେ, ଚାରି ଯୁଗର ଲୀଳା ଏଇଠି ହେଉଛନ୍ତି। କୃଷ୍ଣ ଅବତାରର ଲୀଳା, ରାମ ଅବତାରର ଲୀଳା, ସବୁ ଲୀଳା ହେଉଛନ୍ତି, ରୀତିନୀତି ହେଉଛନ୍ତି। ଏତେ ବିଧିବିଧାନ ସହିତ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି। କାଳେ କିଏ ଦର୍ଶନ କରିପାରିଲାନି, ଠେଲା ପିଲା ଗହଳି ହେଉଛି, ରାସ୍ତାଘାଟ ସୁରୁଖୁରୁ ହେଇଗଲାଣି ବୋଲି ସ୍ନାନ ବେଦିକି ପଳେଇ ଆସିଲେ ଆମକୁ ଉଦ୍ଧାର କରିବା ପାଇଁ, ପାପ ଧୋଇ ଦେବା ପାଇଁ। ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ପାପ ଧୋଇଦେଲେ। ଆଜି ମହାପ୍ରଭୁ ଅନବସର ଘରେ ରହିଲେ ଏବଂ ମହାପ୍ରଭୁଙ୍କୁ 15 ଦିନ ଦର୍ଶନ ନ କରି ସମସ୍ତ ଭକ୍ତମାନେ ସେ ବିକଳାକୁଳ ଏବଂ ଖାଇବା ପିଇବାର ଅଭାବ। ଜଗତରେ ତ ବଡ଼ ହୋଟେଲ ହେଉଛି ମହାପ୍ରଭୁଙ୍କର ରୋଷଶାଳା ଏବଂ ଆନନ୍ଦ ବଜାର ଭଳିଆ ହୋଟେଲ ଆଉ କେଉଁଠି ନାହିଁ। ଏମିତି ଖାଦ୍ୟ ଅଭାବ ହେଲେ ହେବ କେମିତି? ତେଣୁ ମହାପ୍ରଭୁ ତାଟି ବ୍ରହ୍ମଙ୍କର ବ୍ୟବସ୍ଥା କରିଛନ୍ତି ଏବଂ ରୀତିନୀତି ଅନୁସାରେ, ଶାସ୍ତ୍ରୀୟ ପଦ୍ଧତି ଅନୁସାରେ, ମହାପ୍ରଭୁଙ୍କ ମୁଖର କଥା ଅନୁସାରେ ଏ ବିଧିବିଧାନ ସବୁ ସୃଷ୍ଟି ହେଇଛି। ଏବଂ ସେ ତାଟିରେ ହେଉଛନ୍ତି ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ମା ଭୁବନେଶ୍ୱରୀ। ବଳଭଦ୍ରଙ୍କ ବାଡ଼ରେ ପ୍ରତି ମାନେ ତାଟି ବ୍ରହ୍ମ ହେଉଛନ୍ତି ଆଜି ତାଟିରେ ରୁନ୍ଧା ହେଇଯାଇଛନ୍ତି ଅଣସର ପିଣ୍ଡିରେ ଏବଂ ତାଙ୍କ ସାମ୍ନାରେ ଖଟ ବିଝେଇଛନ୍ତି ଏବଂ ଖଟ ସେ ଉପରେ ବସିଛନ୍ତି। ବଡ଼ ବାସୁଦେବଙ୍କ ପାଖରେ ରାମ, କୃଷ୍ଣ ଆଉ ନୃସିଂହ। ମା ଭୁବନେଶ୍ୱରୀଙ୍କ ପାଖରେ ରହିଛନ୍ତି ଶ୍ରୀଦେବୀ ଆଉ ଭୂଦେବୀ। ଆଉ ଭଗବାନ ଅନନ୍ତ ନାରାୟଣଙ୍କ ପାଖରେ ରହିଛନ୍ତି କିଏ ସେ ନା ମଦନ ମୋହନ ଆଉ ଦୋଳଗୋବିନ୍ଦ, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ସବୁ। ଯେତେବେଳେ ଆଜି ରହି ସେସବୁ 10 ଅବତାର, ତିନି ତାଟିରେ ତିନି ଦିଅ, ବାସୁଦେବଙ୍କ ପାଖରେ ତିନି, ରାମକୃଷ୍ଣ ଆଉ ନୃସିଂହ 3 3 6, ମା ଭୁବନେଶ୍ୱରୀଙ୍କ ପାଖରେ ଶ୍ରୀଦେବୀ ଭୂଦେବୀ 8 ଏବଂ ନାରାୟଣଙ୍କ ପାଖରେ ମଦନ ମୋହନ ଆଉ ଦୋଳଗୋବିନ୍ଦ, ତାଟି ଦିଅଁ ଏବଂ ଚତୁର୍ଦଶ ଅବତାର ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ଆପଣମାନଙ୍କ ଭିତରେ ସନ୍ଦେହ ଥାଏ, ଅଣବସର ସମୟରେ ଜମା କିଏ କିଏ କହନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ହୁଅନ୍ତିନି। ନା ନା, ସବୁ ନୀତି ହୁଅନ୍ତି। ମଙ୍ଗଳ ଆଳତୀଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଯେତେ ନୀତି, ଧୂପମାନ ମଧ୍ୟ ସେଠି ହୁଅନ୍ତି, କେବଳ ମୁରୁଜଟା ହୁଅନ୍ତି ନାହିଁ। ଏପଟେ ସବୁ କାର୍ଯ୍ୟକ୍ରମ ରୁନ୍ଧା ହେଇକି ଦର୍ଶନ ଦିଅନ୍ତି ସର୍ବସାଧାରଣଙ୍କୁ ମହାପ୍ରଭୁ। ସେପଟେ ମହାପ୍ରଭୁଙ୍କର ଭାବର ପୂଜା ଚାଲେ। ଯେତେବେଳେ ପ୍ରଥମ ଦିନ ମହାପ୍ରଭୁ ପୂର୍ଣ୍ଣମୀ ଦିନ ଯାଇ ଅନବସର ପିଣ୍ଡିରେ ପହଞ୍ଚନ୍ତି, ଆମର ଦଇତାପତି ସେବକମାନଙ୍କର ପ୍ରତ୍ୟେକ ଏଇ ଭିତରେ କେବଳ ଏଇ 15 ଦିନ ପତି ମହାପାତ୍ର ଏବଂ ଦଇତା ସେବକ ବିଶ୍ୱାବସୁ ବଂଶଧର ଏବଂ ବିଦ୍ୟାପତି ବଂଶଧର, ସେମାନେ ସ୍ୱତନ୍ତ୍ର ସେବା ପାଆନ୍ତି। ଯେମିତି ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, ଆଉ କଳିଯୁଗରେ ମୋ ଜଗନ୍ନାଥଙ୍କ ପାଖରେ ଦଇତାପତି ସେବକ ଆଉ ପତି ମହାପାତ୍ର। ସେମାନେ 365 ଦିନ ବର୍ଷ ସାରା ପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏଇ ଅନବସର ସମୟରେ ଦେବତାମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। ଅତି ଅନ୍ତରଙ୍ଗ ସେବା ପାଆନ୍ତି, ଯେଉଁଠି ଘଣ୍ଟି ବାଜେନି, ଘଣ୍ଟା ବାଜେନି, ଶଙ୍ଖ ବାଜେନି, ହରିବୋଲ ହୁଳହୁଳି ପଡ଼େନି। ମହାପ୍ରଭୁଙ୍କର ଭାବର ପୂଜା, ନା ତନ୍ତ୍ର ନା ମନ୍ତ୍ର ନା ଯନ୍ତ୍ର, କେବଳ ଭାବ ବିନୋଦିଆ ଠାକୁର ଭାବକୁ ଗ୍ରହଣ କରନ୍ତି। ଆଜି ଭାବର ପୂଜା ଗୋଟିଏ ସାବରୀ ପରମ୍ପରାର ପୂଜା ହେଲା ବେଳକୁ ଗୋଟେ ବୈଦିକ ରୀତିର ପରମ୍ପରାର ଏପଟେ ମହାପ୍ରଭୁଙ୍କ ପଟିଦିଅଙ୍କ ସାମ୍ନାରେ, ପଟିବ୍ରହ୍ମଙ୍କ ସାମ୍ନାରେ ଏପଟେ ବୈଦିକ ରୀତିରେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଥାଏ। ଯେତେବେଳେ ତା ଭିତରେ ଚାଲିଥାଏ, ଆପଣମାନେ କିଏ କିଏ ଯାଇଛନ୍ତି କି ନ ଯାଇଛନ୍ତି, ଯିଏ ଯାଇଛନ୍ତି ଜାଣିଥିବେ, ଏଇ ଯେଉଁ ଅଣସର ସମୟରେ, ଅନବସର ସମୟରେ ମହାପ୍ରଭୁ ଅବସ୍ଥାନ କରନ୍ତି। ପ୍ରଥମେ ମହାପ୍ରଭୁଙ୍କର ଯେଉଁ ଦଇତାପତି ସେବକ ମାନେ, ପତି ମହାପାତ୍ର ଦଇତାପତି ସେବକମାନେ ମହାପ୍ରଭୁଙ୍କ ରାହୁରେଖା ଆଉ ରତ୍ନ ଚିତାକୁ ମହାପ୍ରଭୁଙ୍କଠୁ ଓଲାଗି କରି ଚାଙ୍ଗଡ଼ା ମେକଅପ୍ ପାଟ କନାରେ ଦେଉଳକରଣ ଏବଂ ତଡ଼ାଉକରଣଙ୍କର ମାର୍ଫତ ଦ୍ୱାରରେ ଭଣ୍ଡାର ମେକଅପକୁ ମୁଦ ଦେଇକି ହସ୍ତାନ୍ତର କରନ୍ତି। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଥକା ହେଇକି ଆସି ବସି ଯାଇଛନ୍ତି, ଦେହରେ ଜ୍ୱର ଭରି ରହିଛି, ମହାପ୍ରଭୁଙ୍କୁ କମ୍ପ ଆସିଲାଣି। ଆଉ ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପିଟା ହୁଏ। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପିଟା ହୁଏ, ଶ୍ରୀଅଙ୍ଗ ଫିଟା ପରେ ମହାପ୍ରଭୁ ଯେଉଁ ବାହୁଟ ଲାଗି, ସେନାପଟା ଲାଗି ଏବଂ ଓଦା ବସ୍ତ୍ର ତାକୁ ସବୁ ବାହାର କରାଯାଆନ୍ତି, ମହା ଓଲାଗି କରାଯାଆନ୍ତି, ମହାପ୍ରଭୁଙ୍କର ମଇଲମ ଯାହାକୁ ଯେଉଁ ଶବ୍ଦ କୁହାଯାଏ କରାଯାଆନ୍ତି। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଉପଚାର ଚାଲେ। ଏଠି ଏକ ବସ୍ତ୍ର ଧାରଣ କରିକି ମହାପ୍ରଭୁ ଶୁକ୍ଳ ବସ୍ତ୍ର ଧାରଣ କରିକି ରହନ୍ତି। ଏତକ ଦିନ ଦଶମୀ ଦିନ ପର୍ଯ୍ୟନ୍ତ କୌଣସି ତୁଳସୀ ଲାଗି ହୁଅନ୍ତିନି। ମହାପ୍ରଭୁ ସ୍ୱତନ୍ତ୍ର କେବଳ ଶୁକ୍ଳ ମାନେ ଶୁଭ୍ର ଶୁକ୍ଳ ଫୁଲ ଏବଂ ବସ୍ତ୍ର, ଏକ ବସ୍ତ୍ର ଧାରଣ କରିକି ରହନ୍ତି। ତା ସହିତ ମହାପ୍ରଭୁଙ୍କ ସାଥିରେ ତାଙ୍କର ସେବକ ମଧ୍ୟ ଏକ ବସ୍ତ୍ର ଧାରଣ କରିଥାନ୍ତି, ଦଇତା ସେବକ ପତି ମହାପାତ୍ର। ଏଇଭଳି ପଞ୍ଚମୀ ଦିନରେ ଆମର ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କର ଉପଚାର ଚାଲେ, ମହାପ୍ରଭୁଙ୍କର ସେବା ଚାଲେ, ଗୁପ୍ତ ସେବା ଚାଲେ। ଦଇତାପତି ବଂଶଧର ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପିଲାମାନେ ଏ ସେବାର ସୁଯୋଗ ନିଅନ୍ତି, ମହାପ୍ରଭୁଙ୍କର ସେବା କରନ୍ତି। ମହାନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କୁ ଆଜି ଜ୍ୱର ହେଇଛି, କି ଆଶ୍ଚର୍ଯ୍ୟ କଥା! ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଯାଆନ୍ତି, କିନ୍ତୁ ଭକ୍ତ ବ୍ୟାକୁଳ ହେଇଯାଏ। ଯେମିତି ଚୈତନ୍ୟ ମହାପ୍ରଭୁ ନ ଦେଖିପାରିଲେ ମହାପ୍ରଭୁଙ୍କୁ, ସେଥିପାଇଁ ତାଙ୍କର ବିକଳ୍ପ ଗୋଟିଏ ମହାପ୍ରଭୁଙ୍କର କୃପା ଯେତିକି ମିଳେ ସେତିକି ଅଲାରନାଥଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରି, ଅଲାରନାଥଙ୍କୁ ଦର୍ଶନ କରି ନିଜର ଯେଉଁ ବ୍ୟାକୁଳତା, ମହାପ୍ରଭୁଙ୍କର ଯେଉଁ ଅଦର୍ଶନର ଦୁଃଖକୁ ଲାଘବ କରିଥିଲେ ଏବଂ ପଥର ମଧ୍ୟ ତରଳି ଯାଇଥିଲା। ଏ 15 ଦିନ ମଧ୍ୟ ଆମ ଭକ୍ତ ସମାଜ ଅଲାରନାଥଙ୍କ ପାଖକୁ ଯାଇ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ସରଳ, ତରଳ ଏବଂ ସ୍ୱାର୍ଥବର୍ଦ୍ଧକ ଖାଦ୍ୟ ମଧ୍ୟ ଦିଆଯାଏ। ଯେତେବେଳେ ପଣା ଦିଆଯାଏ, ଛତୁଆ ଦିଆଯାଏ, ମହାପ୍ରଭୁଙ୍କର ଯେଉଁ ପଣା ଖାଆନ୍ତି ସେ ପଣା ସର, କ୍ଷୀର ଏବଂ ମିଶ୍ରି ଏଇଭଳି ଛେନାରେ ତିଆରି କର୍ପୂର ପଡ଼ି ପଣା ଟିକେ ଟିକେ ଦିଆଯାଏ, ଯାହାକୁ ଅଣସର ପଣା ବୋଲି କୁହାଯାଏ। ମହାପ୍ରଭୁ ପଣା ଖାଆନ୍ତି ଏବଂ ଛତୁ ଖାଆନ୍ତି। ତା ସହିତ ମହାପ୍ରଭୁ ଫଳମୂଳ ଟିକେ ଗ୍ରହଣ କରନ୍ତି। ସାଧାରଣ ଭାବରେ ଯେମିତି ଆମକୁ ଦେହ ହେଲେ, ଦେହ ଖରାପ ହେଲେ ଆମେ ତରଳ ପଦାର୍ଥ ଖାଉଛେ, ମହାପ୍ରଭୁ ସେଇଭଳି ଉପଚାରରେ ରହନ୍ତି ଏବଂ ଆୟୁର୍ବେଦୀୟ ଉପଚାର ହୁଏ। ପ୍ରଥମ ଆୟୁର୍ବେଦୀୟ ଉପଚାର ହେଉଛି ମହାପ୍ରଭୁଙ୍କର ଫୁଲୁରି ତେଲ। ଯେଉଁ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଜଗନ୍ନାଥ ଦାସ ମହାବାଗ ଯେଉଁ ମଠକୁ ପ୍ରତିଷ୍ଠା କରିଥିଲେ, ସେଇ ମଠର ମହନ୍ତ ଏବଂ ତାଙ୍କର ସେବକମାନେ ହେରା ପଞ୍ଚମୀ ଦିନଠାରୁ ସେ ମାଟି ପାତ୍ରରେ 6 ସେର ଘଣା ରାଶି ତେଲ ଏବଂ ତା ଦେହରେ ସୁବାସିତ ଫୁଲ, ସୁବାସିତ ଫୁଲ ଏବଂ ଋତୁ ଅନୁସାରେ ମଧ୍ୟ ସୁବାସିତ ଫୁଲ, ଚେରମୂଳ, ଭେଣା ଚେର, ଗୁଳୁଚି, ତା ସହିତ ଚନ୍ଦନ ଗୁଣ୍ଡ। ଏପଟେ ଫୁଲ ହେଲେ ଜାଇ, ଜୁଇ, ମଲ୍ଲି, ମାଳତୀ, ତା ସହିତ ବଉଳ ଫୁଲ ଏବଂ ବଉଳ ଫୁଲ ସହିତ ମହାପ୍ରଭୁଙ୍କର କିଆ କେତେକ ଯେଉଁ ଆମର କହିଲେ ଗୁରୁଦୋଲାଙ୍ଗ, ତା ସହିତ ରଜନୀଗନ୍ଧା ଏବଂ ମହାପ୍ରଭୁଙ୍କର ଦିବ୍ୟ ଫୁଲମାନ ତା ଭିତରେ ଋତୁ ଅନୁସାରେ ମଧ୍ୟ କଢ଼ା ହେଇକି ଚେରାମୂଳି ପଡ଼ନ୍ତି ଏବଂ ତାକୁ ଘୋଡ଼େଇକି ରଖାଯାଏ, ମାଟି ତାକୁ ଶୋଧିତ କରନ୍ତି। ଭଗବାନଙ୍କ ଇଚ୍ଛାରେ ସେ ଏତେ ସୁନ୍ଦର ଆୟୁର୍ବେଦୀୟ ଢଙ୍ଗରେ ତିଆରି ହେଇଥାନ୍ତି। ତାକୁ ପୂର୍ଣ୍ଣମୀ ପୂର୍ବଦିନ ଯେତେବେଳେ ମହାପ୍ରଭୁ ସ୍ନାନ ବେଦିକି ଆସିବେ, ସ୍ନାନ କରିବେ, ଉପଚାର ପାଇଁ ମହାପ୍ରଭୁଙ୍କ ଦେହରେ ଟିକେ ତେଲ ମାଲିସ ପାଇଁ ତାକୁ କଢ଼ାଯିବ ଏବଂ କଢ଼ାଯାଇ ଅମଣିଆ ଢଙ୍ଗରେ ସୁନ୍ଦର ଭାବରେ ପରିଷ୍କାର କରି ମନ୍ଦିରରୁ ଡକରା ଗଲେ ପଞ୍ଚମୀ ଦିନ ବିଜେ କରନ୍ତି, ଯାହାକୁ ଫୁଲୁରି ତେଲ ବିଜେ ବୋଲି କହନ୍ତି। ବିଜେ ହୋଇ ହସ୍ତାନ୍ତର କରାଯାଏ। ଦଇତାପତି ସେବକମାନେ ତାକୁ ନେଇ ମହାପ୍ରଭୁଙ୍କ ଦେହରେ ଏପଟେ ସୁଧାସୁଆର ସେବା ଗୋଟିଏ ଅଛନ୍ତି, ସେମାନେ ମଧ୍ୟ ଓଷ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କର ଓଷ ଲାଗି ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଇଏ ଗୁପ୍ତ ସେବା, ତେଲ ମାଲିସ ସୁନ୍ଦର ଭାବରେ ଚାଲେ, ସେବା ଚାଲେ। ମହାପ୍ରଭୁ ଆୟୁର୍ବେଦୀୟ ଉପଚାରରେ ସ୍ୱତନ୍ତ୍ର ଭାବରେ ସେବା ଲାଭ କରିଥାନ୍ତି। ଗୁପ୍ତ ସେବା ଚାଲେ, ଭାବର ସେବା ଚାଲେ। ଯାହା ଫଳମୂଳ ଟିକେ, ପଣା ପାଣି ଟିକେ ସେଠି ଦିଆ ହୁଏ, ଛତୁଆ ଟିକେ, ତାକୁ ଯଦି ବି ଏମାନେ ଗ୍ରହଣ କରନ୍ତି, କୌଣସି ଜିନିଷ ସେ ବାହାରକୁ ଆସିବନି, ସେ ମଞ୍ଜି ଟିକେ ବି ବାହାରକୁ ଆସିବନି। ସବୁ ସେଇଠି ଗୋଟେ କଣରେ ଗଦା ହେବ ଏବଂ କଣରେ ଗଦା ହେଇକିରି ସେ ରହିବ। ଯେତେବେଳେ ତ୍ରୟୋଦଶୀ ଦିନ ପରେ ଆପଣମାନେ ଦେଖିବେ ଚତୁର୍ଦ୍ଦଶୀ ବାହାରିଥାଏ, 15 ଦିନର ଖାଦ୍ୟ ପଦାର୍ଥ ସେଠି ରହିଥାଏ। ସେ ବାହାରିଲା ବେଳେ ବନକ ଲାଗି ପୂର୍ବରୁ ଯେତେବେଳେ ବାହାରନ୍ତି, ସେ ସବୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ହେଇକି ଥାଆନ୍ତି, କୌଣସି କୀଟଟିଏ ବି ନଥାଏ କି ଗନ୍ଧ ବି ନଥାଏ। ଇଏ ପ୍ରଭୁଙ୍କର ଅପୂର୍ବ କୃପା, କିଛି ବାହାରି ନଥାନ୍ତି, ଚୋପା ମଞ୍ଜି ସବୁ ତା ଭିତରେ ରହିଥାନ୍ତି। ଫୁଲଙ୍କର ଲାଗି ଫୁଲ ଚନ୍ଦନ ସବୁ ରହିଥାନ୍ତି, ତୁଳସୀ ତ ଲାଗନ୍ତିନି। ଦଶମୀ ଦିନ ମହାପ୍ରଭୁଙ୍କର ତିନୋଟି ଚକା ଥାଏ ସେଇ ଅଣସର ପିଣ୍ଡି ପାଖରେ, ତାପରେ ତାକୁ ବିଜେ କରାଯାଏ। ଏସବୁ ସକାଳ ଧୂପ ପରେ, ଆମର ଭୋଗ ମଣ୍ଡପ ପରେ ହୁଏ। ଯେତେବେଳେ ଚକା ବିଜେ କରାଯାଆନ୍ତି ମହାପ୍ରଭୁଙ୍କୁ, ଚକା ବିଜେ ହେଲେ ପ୍ରଭୁ ଟିକେ ସୁସ୍ଥ ହେଇ ଆସିଲେ ବୋଲି ଅନୁମାନ କରାଯାଏ। ଏହି ଦଶମୀ ଦିନ ଆମର ରାଜବୈଦ୍ୟମାନେ, ପାରମ୍ପରିକ ରାଜବୈଦ୍ୟମାନେ ସ୍ୱତନ୍ତ୍ର ଭାବରେ ନିଷ୍ଠାର ସହିତ ଦଶ ମୂଳକୁ ସଂଗ୍ରହ କରି ତାକୁ ଶୁଖେଇ ତାକୁ ଗୁଣ୍ଡ କରି, ଯାହା ହେଲା ଯେମିତି ଶାଳ ପର୍ଣ୍ଣି, ଆମର କୃଷ୍ଣ ପର୍ଣ୍ଣି, ତା ସହିତ ଗମ୍ଭାରୀ, ବେଲ, କୋଳି, ଏମିତି ଆଜି 10 ମୂଳକୁ ଚୂର୍ଣ୍ଣ କରି ତାକୁ ଗୁଣ୍ଡ କରି ତା ଦେହରେ ଘିଅ, ତାପରେ ଖୁଆ, ସର, ମହୁ, ଏଇଭଳି ଭାବରେ ଶର୍କରା ଦେଇ ତାକୁ ପାକ କରାହେଇଥାଏ, ମୋଦକ ତିଆରି ହେଇଥାଏ, ଯାହାକୁ ଦଶମୂଳ ମୋଦକ କୁହାଯାଏ। ଘଣ୍ଟା ଛତା ସହିତ ସେ ମୋଦକ ମଧ୍ୟ ବିଜେ କରନ୍ତି ମନ୍ଦିର ଭିତରକୁ ଏବଂ ମୋଦକକୁ ହସ୍ତାନ୍ତର କରାଯାଏ। ଗାରଦ ଘରେ ରହି ଦଶମୀ ଦିନ ଆମର ଦଇତାପତି ସେବକ ଏବଂ ପତି ମହାପାତ୍ର ସମସ୍ତ ଜିନିଷକୁ ଲଗାନ୍ତି ଠାକୁରମାନଙ୍କ ପାଖରେ। ଯେତେବେଳେ ମହା ମୋଦକ ରହିଥାନ୍ତି, ଏକାଦଶୀ ଦିନ ଖଳି ଲାଗି ଏକାଦଶୀ ଦିନ, ଯେଉଁଦିନ ଏକାଦଶୀ ଦିନରେ ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କ ଥାଏ, ସର୍ବାଙ୍ଗ ରାତିର ଯେଉଁ ଧୂପ ପରେ ପରେ, ଭୋଗମଣ୍ଡପ ପରେ ପରେ ଯେତେବେଳେ ସର୍ବାଙ୍ଗ ବିଧାନ ହୁଏ ମହାପ୍ରଭୁଙ୍କର, ସେ ସର୍ବାଙ୍ଗ ଲାଗି ଏକାଦଶୀ ଦିନ ଯେଉଁ ସର୍ବାଙ୍ଗ ଲାଗି ହୁଏ ମହାପ୍ରଭୁଙ୍କର, ସର୍ବାଙ୍ଗ ଚନ୍ଦନ ଲାଗି। ମହାପ୍ରଭୁ ତ ଚନ୍ଦନ ପ୍ରିୟ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବେସନ ମାଳି, ସମ୍ପୂର୍ଣ୍ଣ ସର୍ବାଙ୍ଗରେ ଚନ୍ଦନ ଲାଗିଥାଏ। ସେଇ ଚନ୍ଦନରେ ଘଟୁଆରୀ ସେବକମାନେ କେଶର ତାକୁ ଘୋରିଥାନ୍ତି ଏବଂ ଘୋରିଲା ବେଳେ ସଜ୍ଜନ ବୃନ୍ଦ ନଖ କିଛି ଲାଗି ଯେମିତି ବାଜିବନି ପଥର ଦେହେ, ଏତିକି ସତର୍କତା, ଏତିକି ଶୁଦ୍ଧତା, ଏତିକି ନିୟମ, ଏତିକି ନିଷ୍ଠା, ଏତିକି ସଂସ୍କାର ପରମ୍ପରା କୌଣସି ମନ୍ଦିର ଏବଂ କୌଣସି ସେବକଙ୍କ ପାଖରେ ଆମେ ଦେଖିବାନି। 15 କିଲୋ ଘୋରନ୍ତି, ତା ଦେହରେ କେଶର, କସ୍ତୁରୀ ଏବଂ କର୍ପୂର ମିଶା ଯାଇଥାଏ। ମହାପ୍ରଭୁଙ୍କର ଦେହରେ ସେ ଲାଗି ହେଇଥାଏ। ସର୍ବାଙ୍ଗ ଚନ୍ଦନ ଲାଗି ହେବା ପରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯାଏ। ଏ ଯେଉଁ ଦଶମୂଳ ମୋଦକ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ, ସେତେବେଳେ ମହାପ୍ରଭୁ ଆରୋଗ୍ୟ ଲାଭ କରନ୍ତି। ଏବଂ ଏକାଦଶୀ ଦିନ ଯେତେବେଳେ ମହାପ୍ରଭୁଙ୍କର ଏଇ ନୀତି ସବୁ ହୁଏ, ସର୍ବାଙ୍ଗ, ଆଗରୁ ନା ଘଣ୍ଟ ବାଜୁଥିଲା, ନା ଘଣ୍ଟି ବାଜୁଥିଲା, ନା ତୁଳସୀ ଲାଗୁଥିଲା, ନା ମହାପ୍ରଭୁ ପାଟ ପିନ୍ଧୁଥିଲେ, ଏକ ବସ୍ତ୍ର ହେଇକି ବସିଥିଲେ। ସେତେବେଳେ ଭକ୍ତମାନେ ବିକଳରେ କହୁଥିଲେ, କହିଲେ, ମହାପ୍ରଭୁ, ଆପଣ ଏତେ କଷ୍ଟରେ ରହିଛନ୍ତି, ଆମକୁ ଟିକେ ଦର୍ଶନ ଦେଉଛନ୍ତି ଦେଉନାହାନ୍ତି। ଅଣସର ଘରେ କମ୍ପୁଛ ଜରରେ, ଦେହରେ ଫୁଟିଲା ତାତି, ଦେହରେ ଫୁଟିଲା ତାତି, ଦେହରେ ଫୁଟିଲା ତାତି, ଆଉ ପଥି ପଣା ଖାଇ ଫୁଲୁରି ଲଗାଇ କେମିତି କଟୁଛି ରାତି, ଭାବିଲେ ଥରୁଛି ଛାତି, ଶୀଘ୍ର ଭଲ ହୋଇ ରଥକୁ ଆସନ୍ତୁ, ଚାହିଁଛି ଓଡ଼ିଆ ଜାତି, ଚାହିଁଛି ଓଡ଼ିଆ ଜାତି। ଆଜି ଭଗବାନଙ୍କ ଦର୍ଶନରେ ସମସ୍ତେ ଛଟପଟ ହେଇଯାଉଛନ୍ତି। ମହାପ୍ରଭୁ ଦଶମୀ ଦିନ ଚକା ବିଜେ ହେଲେ, ଦଶମୂଳ ମୋଦକ ବିଜେ ହେଲେ। ଏକାଦଶୀ ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ଏବଂ ସର୍ବାଙ୍ଗ ଚନ୍ଦନ ଲାଗି ସରିବା ପରେ ଦଶମୂଳ ମୋଦକ ଯେତେବେଳେ ପତି ମହାପ୍ରଭୁ ଲାଗନ୍ତି, ମହାପ୍ରଭୁ ସୁସ୍ଥ ହୁଅନ୍ତି। ସେଇଦିନ ତୁଳସୀ ଲାଗେ, ସେଇଦିନ ଆମର ରଙ୍ଗୀନ ଫୁଲ ଲାଗନ୍ତି, ସେଇଦିନ ହିଁ ଏପଟେ ମଣିମା ମଣିମା ଡାକ ପକାନ୍ତି ଏବଂ ପାଳିଆ ଖୁଣ୍ଟିଆ ମଣିମା ମଣିମା ଡାକନ୍ତି, ପାନ ଟିକେ ଟିକେ ଜ୍ଞାନକ ଦିଅନ୍ତି ଏବଂ ଭଗବାନ ସୁନ୍ଦର ଭାବରେ ସୁସ୍ଥ ହୁଅନ୍ତି। ଧୀରେ ଧୀରେ ସୁସ୍ଥ ହେବେ। ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁ ଟିକେ ସୁସ୍ଥ ହେଲେ ବୋଲି ବାରପଟି ଖଣ୍ଡୁଆ ପିନ୍ଧିଥାନ୍ତି ସେଇଦିନ, ରଙ୍ଗୀନ ଖଣ୍ଡୁଆ, ଏବଂ ଖବର ଯାଇକି ପହଞ୍ଚିଯିବ ରାଜପ୍ରସାଦରେ। ଯେତେବେଳେ ସେମିତି ମହାପ୍ରଭୁଙ୍କର ଭୋଗମଣ୍ଡପ ସେବା ସରିବ, ସରିଲା ପରେ ମହାପ୍ରଭୁଙ୍କର ଆମର ଭଣ୍ଡାର ଘରୁ ତିନୋଟି ଥାଳି ଆଣି ରୂପା ଥାଳିରେ ଚାଙ୍ଗଡ଼ା ମେକଅପ୍ ପାଟ କନା ପକାଇ ତାକୁ ସୁନ୍ଦର ଭାବରେ ଆମର ଯେଉଁ ପ୍ରଭୁଙ୍କର ବେହେରଣ ଦ୍ୱାର ପାଖରେ ତାକୁ ସଜେଇକି ରଖନ୍ତି ଏବଂ ସେ ପାଟ ଡୋରି ଥାଳିକି ଆମର ଦଇତାପତି ସେବକମାନେ ଧୁକୁଡ଼ି ଦ୍ୱାର ଦେଇ ମହାପ୍ରଭୁଙ୍କ ଘରେ ଅନବସର ଘରେ ବିଜେ କରନ୍ତି। ବିଜେ କରିକିରି ଅନବସର ଘରେ ପ୍ରବେଶ କରି ସେଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଚନ୍ଦନ, କରାଳ ଏବଂ ପାଟ ଡୋରି ଆକୁ ଆଣି ବଡ଼ ଆଡ଼ମ୍ବରର ସହିତ ଘଣ୍ଟା ଘଣ୍ଟ ଘଣ୍ଟା ଛତ୍ରୀ ସହିତ ଆଜି ବିଜେ କରନ୍ତି। ସମସ୍ତେ ଯେଉଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଜିନିଷ ନେଇ ରାଜପ୍ରସାଦକୁ ଗମନ କରନ୍ତି। ରାଜପ୍ରସାଦ ବିଜେ ବୋଲି କୁହାଯାଏ ମହାପ୍ରଭୁଙ୍କ ଅଙ୍ଗ ଲାଗି ଜିନିଷ ଯେତେବେଳେ ବିଜେ କରନ୍ତି, ସେପଟେ ମହାପ୍ରଭୁଙ୍କର ଚିନ୍ତାରେ ତାଙ୍କର ପ୍ରଥମ ସେବକ, ଆଦ୍ୟ ସେବକ, ଉତ୍କଳର ଚଳନ୍ତି ବିଷ୍ଣୁ ଯେଉଁ ଆମ କହେ, ସେ ଅପେକ୍ଷା କରିଥାନ୍ତି। ଯେତେବେଳେ ଏମାନେ ଯାଆନ୍ତି, ଦଇତାପତି ସେବକ, ପ୍ରଧାନୀ ସେବକ ତଳୁଛ ହାତରେ ହାତ ଦେଇ ହାତ ପୈଠ କରି, ମାନେ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ ସେବା କାର୍ଯ୍ୟ ସବୁ ଠିକ୍ ହେଇଛି ବୋଲି ରାଜ ଦରବାରକୁ ଯାଆନ୍ତି। ସେଠି ମହାରାଜ ଆମର ତାଙ୍କ ହସ୍ତରେ ଛୁଇଁଥିବା ଶାଢ଼ୀ ଦଇତାପତି ସେବକମାନଙ୍କୁ, ପତି ମହାପାତ୍ରଙ୍କୁ, ତଳୁଛଙ୍କୁ, ତଡ଼ଉକରଣକୁ, ଦେଉଳକରଣକୁ ମୁଣ୍ଡରେ ସମସ୍ତଙ୍କର ବାନ୍ଧି ଦିଅନ୍ତି। ଶାଢ଼ୀ ବନ୍ଧା ହୁଏ ଏବଂ ଖିଆପିଆ ସହିତ ଭଗବାନଙ୍କର ଦିବ୍ୟ ପ୍ରସାଦକୁ ଗ୍ରହଣ କରି ମହାପ୍ରଭୁ ଆମର ସୁସ୍ଥ ହେଲେଣି ବୋଲି ସମାଚାର ତାଙ୍କୁ ଦିଅନ୍ତି ଦଇତାପତି ସେବକମାନେ, ପତି ମହା ସମସ୍ତ ସେବକମାନେ, ପତି ମହାପାତ୍ର, ସମସ୍ତ ଦଇତାପତି ସେବକ ଯେତେବେଳେ ମହାପ୍ରଭୁଙ୍କର ନିରୋଗ ବା ମହାପ୍ରଭୁ ସୁସ୍ଥ ହୋଇ ଆସିଲେଣି ବୋଲି କହନ୍ତି, ଆପଣ ଆଗକୁ ଦିବ୍ୟ ରଥଯାତ୍ରାର ପ୍ରସ୍ତୁତି କରନ୍ତୁ। ଏକଥା ଆଲୋଚନା ପର୍ଯ୍ୟାଲୋଚନା ହୁଏ, କିଭଳି ଦିବ୍ୟ ରଥଯାତ୍ରା ସୁରୁଖୁରୁରେ ସମାହିତ ହେବ ତାହା ଦଇତାପତି ଏବଂ ପତି ମହାପାତ୍ର ଏବଂ ଅନ୍ୟାନ୍ୟ ସେବକମାନଙ୍କ ସହିତ ଗୋଟେ ଆଲୋଚନା ଚାଲେ। ତା ସହିତ ଦ୍ୱାଦଶୀରେ ମହାପ୍ରଭୁଙ୍କ ମହାପ୍ରସାଦ ବିଜେ ହେଲେ ଏବଂ ଖଳି ପ୍ରସାଦ ମଧ୍ୟ ବିଜେ ହେଇଥିଲେ। ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଘଣା ଲାଗି ହୁଏ। ଘଣା ଲାଗି ମାନେ ମହାପ୍ରଭୁଙ୍କର ଶରୀରରେ ଯେଉଁ ପାଟ ସବୁ ବସ୍ତ୍ରମାନେ ରହିଥାନ୍ତି, ଏ ତ ଗୁପ୍ତ ସେବା। ଆମେମାନେ ଯାହା ଶୁଣିଛେ, ଜାଣିଛୁ ଯେ ବାସୁଙ୍ଗୀ ପାଟରେ ମହାପ୍ରଭୁଙ୍କ ଶରୀର ଆଚ୍ଛାଦିତ ହୋଇଥାଏ। ସେଇ ବାସୁଙ୍ଗୀ ପାଟକୁ ସୁନ୍ଦର ଭାବରେ ପାଟରା ସେବକମାନେ ଲକ୍ଷ୍ମୀ ମାଙ୍କର ମନ୍ଦିରର ମୋହନରେ ବସି ତାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି। ପୁରୁଣା ପାଟ ଡୋର କଢ଼ାଯାଇ ଇଏ ପାଟ ଡୋରି ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାନ୍ତି ସେଇଦିନ ରାତିରେ ଏବଂ ଲାଗି ହୋଇ ତାପରେ ଖଳି ପ୍ରସାଦ ଲାଗି ହୋଇଥାନ୍ତି, ଯାହା ପବିତ୍ରତାର ସହିତ ସୁଧ ସୁଆର ସେବକଙ୍କ ମାଆମାନେ ତାଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରି ଏକ ଲେପ ପ୍ରସ୍ତୁତ କରିଥାନ୍ତି। ଏବଂ ତା ସହିତ ସେଦିନ ହୋଇଥାଏ ଘଣା ଲାଗି, ଖଳି ପ୍ରସାଦ ଲାଗି। ଯେତେବେଳେ ଲାଗି ହେଇଥାନ୍ତି, ଖଳି ଲାଗି ହେଇଥାନ୍ତି, ପରବର୍ତ୍ତୀ ଦିନ ହେଉଛନ୍ତି ତ୍ରୟୋଦଶୀ ପରଦିନ ହେଉଛନ୍ତି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଦିନରେ ଭଗବାନ ହେବେ ବନକ ଲାଗି। ବନକ ଲାଗି ଯେତେବେଳେ ହେବେ, ମହାପ୍ରଭୁଙ୍କର ଦେହରେ ମୁଖ ସିଙ୍ଗାର ହେବ। ସେଥିପାଇଁ ତ୍ରୟୋଦଶୀ ଦିନ ଖଡ଼ି ପ୍ରସାଦ ମଧ୍ୟ ବିଜେ ହେଇଥାନ୍ତି, ଯେଉଁ ଖଡ଼ି ପ୍ରସାଦରେ ତାକୁ ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ମୁଖ ସିଙ୍ଗାର ସେବା କରନ୍ତି। ଆଉ ଯେତେବେଳେ ମୁଖ ସିଙ୍ଗାର ହୁଅନ୍ତି ମହାପ୍ରଭୁ, ସେଇ ତରଙ୍ଗର ଆଖି ଦୁଇଟି ରଙ୍ଗରେ ଚିତ୍ରିତ ନେତ୍ର ଦୁଇଟିର ଉପମା ପଣକୁ ସରି ଅଛି କେ ଜଗତେ ପରି ଠାକୁର ମୋହନ ମନ୍ତର ଧାରୀ। ଆଉ ଏମିତି ଜଗତରେ କି ଠାକୁର ଅଛନ୍ତି? ଆମେ ମହାପ୍ରଭୁଙ୍କୁ ଦେଖିପାରୁନେ। ମହାପ୍ରଭୁ ମୋର ଫଳମୂଳ ଖାଇଲେ, ପଣା ପଥି ପାଞ୍ଚଣରେ ରହିଲେ, କିନ୍ତୁ ଆମ ପାଇଁ ଖାଇବା ବ୍ୟବସ୍ଥା କଲେ। ସେ ତ ଜାଣିଛନ୍ତି ନା ଏସବୁ ଖାଇବା ବ୍ୟବସ୍ଥା। ଏ ଜୀବ ଆହାର ଲମ୍ପଟେ ଗୋବିନ୍ଦ, ବନ୍ଧାଏ ଭବ ସିନ୍ଧୁ ତଟେ ଗୋବିନ୍ଦ। ଆମ ଖାଇବା ପିଇବାର ବହୁତ ଲାଳସା। ମହାପ୍ରଭୁ ଆମ ପାଇଁ ସବୁ ଖାଇବା ପିଇବା କରି, ମହାପ୍ରସାଦ ବ୍ୟବସ୍ଥା କରି, ଖେଚେଡ଼ି ଖାଇ ଆଜି ନିଜେ ଜ୍ୱରରେ ପଡ଼ିଛନ୍ତି, ଫଳମୂଳ ପଥି ପାଞ୍ଚଣ ଖାଇ ଶେଷରେ ମହାପ୍ରଭୁ ମୋର ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ମୁଖ ସିଙ୍ଗାର ହେଉଛନ୍ତି ଚତୁର୍ଦ୍ଦଶୀ ତିଥିରେ। ଆଉ ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ହେବ, ଆଉ ପରବର୍ତ୍ତୀ ସମୟରେ ଆମେ ମହାପ୍ରଭୁଙ୍କୁ ଚକା ବିଜେ କରିସାରିଲା ପରେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି ଦେଖିବା ଏବଂ ନବଯୌବନ ଦର୍ଶନ ହେବ। ସେତେବେଳେ ମହାପ୍ରଭୁଙ୍କର ଯେଉଁ ମୁହଁ, ଇଏ ମୁହଁର ଶୋଭା ଯେତେବେଳେ ଦତ୍ତ ମହାପାତ୍ର, କେହି ତ ଏସବୁ କଥାକୁ ଖୋଲା ଖୋଲି ଭାବରେ କହନ୍ତିନି, ଏ ଗୁପ୍ତ ରହସ୍ୟ କଥା କହନ୍ତି। ଯେତେବେଳେ ମୁଁ ସିଙ୍ଗାର କରେ, ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ଆପଣ ଆପଣଙ୍କୁ ସଜେଇ ଦିଅନ୍ତୁ, କାରଣ ଆପଣଙ୍କୁ ସଜେଇବାର ସାମର୍ଥ୍ୟ ଆମ ହାତରେ ନାହିଁ। କାରଣ ସିଏ ତ ହେଉଛି ଅନନ୍ତ ବ୍ରହ୍ମାଣ୍ଡ ନାୟକ, ଅନନ୍ତ ବ୍ରହ୍ମାଣ୍ଡର ଚିତ୍ରକର। ତୁ କିଏ ରେ, କିଏ ରେ ଚିତ୍ରକର? ତୋର ଆକାଶ, ତୋର ଚନ୍ଦ୍ରମା, ତୋର ତାରକା, ତୋର ନୀଳିମା, ତାର ନୀଳିମା, ତୋର ବନଲତା, ତୋ ନଦୀ ଝରଣା, ତୋ ସାଗରର ନାହିଁ ସୀମା।
ଆମକୁ ଯେଉଁ ବନ୍ଧା ବିନ୍ଧାଣି ତିଆରି କରିଛି ଅନନ୍ତ ବ୍ରହ୍ମାଣ୍ଡର ଯିଏ ଚିତ୍ରକର, ତାଙ୍କୁ କିଏ ଚିତ୍ରିତ କରିବ? ସମର୍ପିତ ହେଇଯାଆନ୍ତି ଏବଂ ଟିକେ ଟିକେ ଚାହିଁ ଚାହିଁ କହିଲେ, ମହାପ୍ରଭୁ ଆଜି ନବଯୌବନ ବର୍ଷ ଦର୍ଶନ ଆମକୁ ଦେବେ ଆଉ ରଥରେ ବିଜେ କରିବେ। ଦ୍ୱିତୀୟ ଅଙ୍ଗ ତ ଅନବସର ନୀତି ଅଙ୍ଗ। ଆମେ ସ୍ୱଳ୍ପରେ ମହାପ୍ରଭୁଙ୍କର ଏ ଲୀଳାକୁ ଅବଗାହିତ ହେଲେ ଏବଂ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଧିବିଧାନ ମହାପ୍ରଭୁଙ୍କର। ଏ ଅନବସର ନୀତିରୁ ଆମେ ଜାଣୁଥିବା ଆମ ମହାପ୍ରଭୁଙ୍କ ପାଖରେ ସେବା ଆଉ ସମର୍ପଣ, ଯେଉଁ ଆଧ୍ୟାତ୍ମିକତା ଆଉ ଲୌକିକ ହେଲେ ମଧ୍ୟ, ମଣିଷ ଭଳିଆ ଲୀଳା କରୁଥିଲେ ମଧ୍ୟ ଏ ଲୀଳା ହେଉଛନ୍ତି ଅନନ୍ୟ ଆଉ ଅସାଧାରଣ। ଏବଂ ଏ ଜଗତରେ ମହାପ୍ରଭୁ ଯେମିତି ସତେ ଶାନ୍ତ, ଏ ଅନବସର ନୀତିରେ ଶାନ୍ତ ପଣିଆକୁ ଉପଲବ୍ଧି କରାଯାଏ। ସତରେ ମୋ ମହାପ୍ରଭୁ, ନୀରବି ଯାଇଛି ମନ୍ଦିର, ନୀରବି ଯାଇଛନ୍ତି ଆପଣଙ୍କ ଅନୁପସ୍ଥିତିରେ, ଅଦର୍ଶନରେ। କୁଆ ଯେଉଁ ପାରା ଉଡ଼ୁନାହାନ୍ତି ଆଉ ମନ୍ଦିରରେ କେହି ବି ମର୍କଟମାନେ ଚିତ୍କାର କରୁନାହାନ୍ତି, କାହାର ଶବ୍ଦ ଶୁଭୁନି। ପ୍ରଭୁ, ଆପଣ ଜ୍ୱରରୁ ଶୀଘ୍ର ଭଲ ହେଇଯାଆନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ। ଆପଣଙ୍କର ରୂପକୁ ଦେଖିଦେଲେ ହେ ମହାପ୍ରଭୁ ଆମ ଆତ୍ମଶୀତଳତା ଲାଭ କରୁ। ଆସନ୍ତୁ ମହାପ୍ରଭୁ, ଦିବ୍ୟ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଆପଣଙ୍କର ଆନନ୍ଦମୟ ହେଉ। ଶୀଘ୍ର ଉଠନ୍ତୁ ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ନନ୍ଦିଘୋଷରେ ବିରାଜମାନ କରନ୍ତୁ। ଦର୍ପଦଳନ ନନ୍ଦିଘୋଷ ତାଳଧ୍ୱଜ ଅପେକ୍ଷା କରିବେ ଆପଣଙ୍କୁ। ପ୍ରଭୁ, ଆପଣ ଶୀଘ୍ର ଆସନ୍ତୁ, ଓଡ଼ିଆ ଜାତିର ପ୍ରାଣ ଆତ୍ମା। ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଆପଣଙ୍କର ଅନୁପସ୍ଥିତିରେ ଆପଣ ଜ୍ୱରରେ ଥିଲେ ପ୍ରଭୁ, କେତେ ଦୁଃଖ, କେଡ଼େ ଦୁଃଖ ଘଟଣା ସବୁ ଘଟି ଯାଉଛି। ହେ ପ୍ରଭୁ, ସବୁ ପଞ୍ଚ ମହାଭୂତକୁ ଶୀତଳତା ପ୍ରଦାନ କରି ଜଗତର ମଙ୍ଗଳ କରି ହେ ମଙ୍ଗଳ ନିଧାନ, ଶୀଘ୍ର ଉଠନ୍ତୁ ଏବଂ ରଥକୁ ଆସନ୍ତୁ। ଆମେ ଟିକେ ଆପଣଙ୍କ ମୁହଁ ଦେଖିଦେଲେ, ଇନ୍ଦ୍ର ନୀଳମଣି ସମ ତନୁ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। ସେଇ ମୁଖକୁ ଟିକେ ଦେଖିଦେଲେ ଆମ ପ୍ରାଣ ତୃପ୍ତି ପାଇବ। ତୁ କିଏ ରେ, କିଏ ରେ ସେ ଚିତ୍ରକର? ତୋର ଆକାଶ, ତୋର ଚନ୍ଦ୍ରମା, ତୋର ତାରକା, ତାର ନୀଳିମା, ତୋର ବଣ ଲତାଠୁ ନଦୀ ଝରଣା, ତା ସାଗରର ନାହିଁ ସୀମା। ଆମ ଶରୀରର ଚିତ୍ରକର, ଏ ବ୍ରହ୍ମାଣ୍ଡର ଚିତ୍ରକର, ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଆପଣଙ୍କୁ ଆମେ ହୃଦୟର ସହିତ ରଥକୁ ବିରାଜ କରିବା ପାଇଁ ଆପଣଙ୍କୁ ଅପେକ୍ଷା କରିଛୁ। ପ୍ରଭୁ, ଆସନ୍ତୁ, ଆମର ହୃଦୟ ସିଂହାସନରେ ବିରାଜିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।